ଉବୁଟୁବୁ ଚେନ୍ନାଇ, ଯୁଆଡ଼େ ଦେଖିବ ଖାଲି ପାଣି ଆଉ ପାଣି। ତାଣ୍ଡବ ରଚିଛି ବାତ୍ୟା ମିଗଜୋମ। ରାସ୍ତା ମଝିରେ କାଗଜ ଡଙ୍ଗା ଭଳି ଭାସିଯାଉଛି ଏକାଧିକ କାର। ଅଣ୍ଡରପାସରେ ବୁଡ଼ି ରହିଛି ଟ୍ରକ୍। ଆଉ ଇଏ ହେଉଛି ଚେନ୍ନାଇ ଏୟାରପୋର୍ଟର ଦୃଶ୍ୟ। ବିମାନ ବନ୍ଦରରେ ଲହଡ଼ି ମାରୁଛି ପାଣି। ହ୍ରଦର ଭ୍ରମ ସୃଷ୍ଟି କରିଛି ଚେନ୍ନାଇ ଏୟାରପୋର୍ଟ। ବିମାନଗୁଡ଼ିକର ଚକ ଅଧା ବୁଡ଼ି ଯାଇଛି। ବର୍ଷା ସ୍ଥିତିକୁ ନେଇ ରାତି 11ଟା ପର୍ଯ୍ୟନ୍ତ ବିମାନ ଚଳାଚଳ ବନ୍ଦ କରିଦେଇଛନ୍ତି ଏୟାରପୋର୍ଟ କର୍ତ୍ତୃପକ୍ଷ। 12ଟି ଘରୋଇ ବିମାନ ସହ 4ଟି ଅନ୍ତର୍ଜାତୀୟ ବିମାନର ଉଡ଼ାଣ ବାତିଲ କରାଯାଇଛି। ଚେନ୍ନାଇ ଆସିବାକୁ ଥିବା 33 ବିମାନର ଗତିପଥ ବେଙ୍ଗାଲୁରୁକୁ ପରିବର୍ତ୍ତନ କରାଯାଇଛି। ଓଡ଼ିଶାରୁ ମଧ୍ୟ ଚେନ୍ନାଇ ଯିବାକୁ ଥିବା ବିମାନ ବାତିଲ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ। ଟ୍ରେନ୍ ଚଳାଚଳ ମଧ୍ୟ ବିଶେଷ ଭାବେ ପ୍ରଭାବିତ ହୋଇଛି। ଚେନ୍ନାଇରୁ ବିଭିନ୍ନ ସହରକୁ ଯିବାକୁ ଥିବା 118ଟି ଟ୍ରେନ୍କୁ ବାତିଲ କରିଦିଆଯାଇଛି।
Airfield at Chennai has been closed for operations due to that hazardous met conditions till 1730 UTC. And that means around 11 o'clock in the night. The latest NOTAM, the notice to airmen, is published, and there will be no operations at Chennai Airport. And Bhubaneswar is not affected by the cyclone, and we have two flights to Chennai, one in the morning and one in the night, evening. And the evening flight, morning flight has been cancelled, and evening flight, till this time they have not cancelled it, but it will be cancelled.
From yesterday itself, it was heavy rain, so that the road will blocked continuously. The heavy water stacked on the road. We are not able to go and purchase something like that, and it's a problem. We are facing a very long problem here. So even though something as the corporation has did something, but even though if it is a heavy rain, it is having a more problem in this area.
ସକାଳୁ ଚେନ୍ନାଇର ପେରୁଙ୍ଗୁଡି ରୋଡରେ ସର୍ବାଧିକ 290 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା। ମୀନାମ୍ବକମରେ 186 ମିଲିମିଟର ଓ ନୁଗାମ୍ବକମରେ 154 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଚେନ୍ନାଇ ସମେତ ଚେଙ୍ଗଲପଟ୍ଟୁ, ଭିଲ୍ଲୁପୁରମ, କାଞ୍ଚିପୁରମ, ନାଗାପଟ୍ଟନମ, କୁଡାଲୋର ଓ ତିରୁବଲ୍ଲୁର ଜିଲ୍ଲାରେ ସବୁଠାରୁ ଅଧିକ ବର୍ଷା ହୋଇଛି। ପ୍ରବଳ ବେଗରେ ପବନ ବହିବାରୁ ଅନେକ ଗଛ ଭାଙ୍ଗି ରାସ୍ତା ଅବରୋଧ ହୋଇଥିଲା। ବିଦ୍ୟୁତ ଓ ଇଣ୍ଟରନେଟ୍ ସେବା ଠପ୍ ହୋଇଯାଇଛି। ଜଳାର୍ଣ୍ଣବ ହୋଇପଡ଼ିଛି ଚେନ୍ନାଇର ତଳିଆ ଅଞ୍ଚଳ। ସ୍ଥିତିକୁ ଦେଖି ଚେନ୍ନାଇ ସମେତ 3 ଜିଲ୍ଲାରେ ସ୍କୁଲ, କଲେଜ ଏବଂ ସରକାରୀ ଅଫିସ ଛୁଟି ଘୋଷଣା କରିଛନ୍ତି ସେଠାକାର ସରକାର। ଘରୋଇ କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ କରିବାକୁ ପରାମର୍ଶ ଦିଆଯାଇଛି। 14ଟି ସବୱେକୁ ବନ୍ଦ କରିଦିଆଯାଇଛି। ସ୍ଥିତିର ମୁକାବିଲା ଲାଗି ପ୍ରସ୍ତୁତ ଅଛନ୍ତି ତାମିଲନାଡୁ ସରକାର। ଉପକୂଳ ଅଞ୍ଚଳରେ 5000ରୁ ଅଧିକ ରିଲିଫ କେନ୍ଦ୍ର ଖୋଲିଛି। ଉଦ୍ଧାର କାର୍ଯ୍ୟରେ ସେନାର ଯବାନଙ୍କ ସହ ଏନ୍ଡିଆର୍ଏଫ୍ର 8ଟି ଟିମ୍ ଏବଂ ଏସ୍ଡିଆର୍ଏଫ୍ର 9ଟି ଟିମ୍ ମୁତୟନ ହୋଇଛନ୍ତି। ଚେନ୍ନାଇରେ ବାତ୍ୟା ମୁକାବିଲାର ସମୀକ୍ଷା କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ୍। ଚେନ୍ନାଇରେ ଚଳିତ ବର୍ଷର ବର୍ଷା ବିଗତ 70ରୁ 80 ବର୍ଷର ରେକର୍ଡ ଭାଙ୍ଗିଛି। Bureau report, Nandighosh TV.